ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଚଟପଟା ଆଉ ଟେଷ୍ଟି ରେସିପି ସେୟାର କରିବି। ଆପଣଙ୍କୁ ସକାଳର ବ୍ରେକଫାଷ୍ଟ ନହେଲେ ଇଭିନିଂର ସ୍ନାକ୍ସରେ ବି ବନେଇ ପାରିବେ। ଛୁଆ କ'ଣ ବଡ଼, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିନେବା। ଏଇଠି ମୁଁ 2 କପ୍ ବିରିକୁ 2-3 ଘଣ୍ଟା ପୂର୍ବରୁ ଭଲ ଭାବରେ ଧୋଇକି ବତୁରେଇକି ରଖିଦେଇଥିଲି। ଆପଣ ଏଠି ଚୋପାବାଲା ବିରି ମଧ୍ୟ ନେଇପାରିବେ। ଏବେ ଏଇ ବିରିକୁ ଆମେ ଗ୍ରାଇଣ୍ଡ କରିଦେବା। ମୁଁ ଏଠି ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଉଛି, କାହିଁକି ଭଲସେ ଗ୍ରାଇଣ୍ଡ ବି ହେଇଯିବ। ୟାକୁ ମୁଁ ଦୁଇଥରରେ ଗ୍ରାଇଣ୍ଡ କରିବି। ଏ ବିରିଟା ଓଜନରେ 250 ଗ୍ରାମ ଅଛି। ତ ଚାଲନ୍ତୁ ତାକୁ ଗ୍ରାଇଣ୍ଡ କରିନେବା। ୟାକୁ ଟିକେ କମ୍ ପାଣି ଦେଇକି ହିଁ ଗ୍ରାଇଣ୍ଡ କରିବେ। ମୁଁ ବାସ୍ 1-2 ଚାମଚ ଦେଇକି ୟାକୁ ଗ୍ରାଇଣ୍ଡ କରୁଛି। ଏ ପିଠଉ ବଟାଟା ଦେଖନ୍ତୁ, ପୁରା ଥିକ୍ ଅଛି। ଆଉ ବାକି ଯେଉଁ ବିରି ଅଛି, ତାକୁ ମଧ୍ୟ ଗ୍ରାଇଣ୍ଡ କରିଦେବା। ଏମିତି ଛୋଟ ଜାର୍ରେ ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡ କରିଦେଲେ ବିରିଟା ଭଲ ଭାବରେ ଗ୍ରାଇଣ୍ଡ ବି ହେଇଯାଏ ଆଉ ବେଶୀ ପାଣି ଦେବାକୁ ପଡ଼େନି। ଆଉ ଏଇଠି ଆମେ ସବୁ ବିରି ଗୁଡ଼ିକୁ ଗ୍ରାଇଣ୍ଡ କରିଦେଇଛନ୍ତି। ଏବେ ୟାକୁ 3ରୁ 4 ମିନିଟ୍ ଆମେ ଭଲ ଭାବରେ ଫେଣ୍ଟି ଦେବା। ଆପଣ ଚାହିଁଲେ ୟାକୁ ହାତରେ ମଧ୍ୟ ଫେଣ୍ଟି ପାରିବେ। ଯେଉଁଭଳିଆ ଆପଣଙ୍କୁ ସୁବିଧା ହେବ, ସେଇଭଳିଆ ଆପଣ ୟାକୁ ଫେଣ୍ଟିବେ। ଆଉ ଏଇଠି ମୁଁ 3-4 ମିନିଟ୍ ୟାକୁ ଭଲ ଭାବରେ ଗୋଟେ ଡାଇରେକ୍ସନରେ ଫେଣ୍ଟି ଦେଇଛି। ଏବେ ୟାକୁ ଘୋଡ଼େଇକି 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ତ ଏଇଟା ଟିକେ ବିରିଟା ଫର୍ମେଣ୍ଟ ବି ହେଇଯିବ। ତ ସେଇ ଭିତରେ ଆମେ ବାକି ପ୍ରିପାରେସନ୍ କରିନେବା। ଏଇଠି ମୁଁ 7ରୁ 8ଟା ପାଚିଲା ନାଲି ଟମାଟର ନେଇଛି। ୟାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ୟାର ଉପର ମୁଣ୍ଡ ପଟଟାକୁ କାଟି ଦେଇଛି ଆଉ ୟାକୁ ଚାରି ଫାଳ କରିକି ଏଭଳିଆ ଦାଗ ଦେଇକି କାଟିଦେବେ। ଆଉ ଏପଟେ ମୁଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ 1 ଲିଟର ପାଣି ଆଡ଼୍ କରିବେ। ଗ୍ୟାସ୍ ଅନ୍ କରିଦେବେ, ହାଇ ଫ୍ଲେମ୍ରେ କରିଦେବେ। ସ୍ୱାଦ ହିସାବରେ ଏଇଠି ମୁଁ 2 ଚାମଚ ଲୁଣ ଆଡ଼୍ କରିଛି। ଏବେ ଏଇଥିରେ ଏଇ ପାଚିଲା ଟମାଟରକୁ ଦେଇଦେବା। ୟାକୁ ଘୋଡ଼େଇ ଦେବା, ଫ୍ଲେମ୍କୁ ହାଇ ରଖିବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ସିଝିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଟମାଟର ଗୁଡ଼ିକ ଆମର ଭଲ ଭାବରେ ସିଝି ଯାଇଛି। ଚୋପା ମଧ୍ୟ ବହୁତ ଗୁଡ଼ିଏ ଟମାଟର ବାହାରି ଯାଇଛି, ଅଲଗା ହେଇଯାଇଛି। ଏସବୁ ଜିନିଷକୁ ପାଣିରେ ବାହାର କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ହିଁ ରଖିବା ଏଇ ଟାଇମ୍ରେ। ଆଉ ଟମାଟର ଗୁଡ଼ିକ ଗରମ ଅଛି। ଏଇଥିରେ ଯେଉଁ ୟାର ଚୋପା ଅଛି, ଏଇ ଚୋପା ଗୁଡ଼ିକୁ ଆମେ ବାହାର କରିଦେବା। ଏବେ ଏଇ ଟମାଟର ଗୁଡ଼ିକୁ ଆମେ ଗ୍ରାଇଣ୍ଡ କରିଦେବା ପୁରା ଭଲ ଭାବରେ ଚିକଣ କରିକି। ଏଇ ଭିତରେ ଟମାଟର ଗୁଡ଼ିକ 5 ମିନିଟ୍ ହେଇଯାଇଛି, ଟିକେ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ ୟାକୁ ଏବେ ଆମେ ଗ୍ରାଇଣ୍ଡ କରିଦେବା ଭଲ ଭାବରେ। ଆଉ ଏପଟେ ଆମେ ଯେଉଁ ପାଣିରେ ଫୁଟେଇଥିଲେ ଟମାଟରକୁ, ସେଇ ପାଣିରେ ଏଇ ଯେଉଁ ଟମାଟୋ ପ୍ୟୁରି କଲେ ତାକୁ ଆଡ଼୍ କରିଦେବା। ଆଉ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଉ ମୁଁ ଅଧା ଗ୍ଲାସ୍ ପାଖାପାଖି ପାଣିକୁ ବାକି ଯେଉଁ ଟମାଟର ଗୁଡ଼ିକ ଲାଗିଥିଲା ତାକୁ ଧୋଇକି ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ କିଛି ମସଲା ଆଡ଼୍ କରିବା। ଏଥିରେ ମୁଁ 1/4 ଚାମଚ ହଳଦୀ ପାଉଡ଼ର ଆଉ 1.5 ଚାମଚ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରୁଛି। ଆଉ ସ୍ୱାଦ ହିସାବରେ ଅଧା ଚାମଚ ଲୁଣ ଆଡ଼୍ କରୁଛି, କାହିଁକି ଆମେ ପାଣିରେ ଅଲରେଡ଼ି ଆଗରୁ ଲୁଣ ପକାଇଥିଲେ। ତ ଆପଣ ଟିକେ ଦେଖିକି ଏଥିରେ ଆଡ଼୍ କରିବେ। ଏସବୁ ଜିନିଷକୁ ଭଲ ଭାବରେ ଆମେ ମିକ୍ସ କରିଦେବା ଆଉ ୟାକୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଏଇ ଯେଉଁ ଟମାଟୋ ପ୍ୟୁରିଟା ପୁରା ଭଲ ଭାବରେ ପାଣିରେ ଫୁଟି ବି ଗଲାଣି। ଏବେ ଏଥିରେ ଆମେ କିଛି ମସଲା ଆଡ଼୍ କରିବା। ମୁଁ ଏଇଠି 1 ଚାମଚ ଚିନି ଆଡ଼୍ କରୁଛି ସ୍ୱାଦ ପାଇଁ ଆଉ 1.5 ଚାମଚ ସାମ୍ବର ମସଲା ଏଥିରେ ଆଡ଼୍ କରୁଛି ଆଉ ୟାକୁ ମଧ୍ୟ ମିକ୍ସ କରିଦେବା। ଏଇ ଷ୍ଟେଜ୍ରେ ଆପଣ ଯଦି ଟିକେ ଖଟା ଅଧିକା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଏଇଠି 2-3 ଚାମଚ ତେନ୍ତୁଳି ରସ ମଧ୍ୟ ଆଡ଼୍ କରିପାରିବେ। ଆଉ ଆପଣ ଯଦି ଅଧିକା ଟିକେ ରାଗ ଖାଉଥିବେ, ତାହେଲେ ଆପଣ ଅଧା ଚାମଚ ଲଙ୍କାଗୁଣ୍ଡ ବି ମଧ୍ୟ ଏଇଠି ଆଡ଼୍ କରିପାରିବେ। ଏଇଠି ଆମର ଟମାଟୋ ରସମଟା ଭଲ ଭାବରେ ଫୁଟିଗଲାଣି। ତାକୁ ସାଇଡ଼୍ରେ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ଗୋଟେ ତଡ଼କା ପ୍ରିପେୟାର କରିବା। ତ ମୁଁ ଏଇଠି ଗୋଟେ ତଡ଼କା ପ୍ୟାନ୍ ବସାଇ ଦେଇଛି। ସେଥିରେ 3 ଚାମଚ ସୋରିଷ ତେଲ ଆଡ଼୍ କରିଦେବା। ତେଲ ଭଲସେ ଗରମ ହେଇସାରିଲା ପରେ ଏଥିରେ ଅଧା ଚାମଚ ପଞ୍ଚଫୁଟଣ ଆଡ଼୍ କରିବା ଆଉ ଗୋଟେ ଛୋଟ ଚାମଚ ହିଙ୍ଗୁ ଦେଇଦେବା। ଏବେ ଏଇଥିରେ ମୁଁ 8ରୁ 10ଟା ରସୁଣକୁ ଦର ଛେଚା କରିକି ନେଇଛି। ତାର ହାଲକା ହାଲକା ଚୋପା ମଧ୍ୟ ଅଛି, ତାକୁ ଛେଚିକି ଆଡ଼୍ କରିଦେବା। ତା ସହିତ 3ରୁ 4ଟା କଞ୍ଚା ଲଙ୍କା ଆଉ 3ରୁ 4ଟା ଶୁଖିଲା ଲଙ୍କା ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ ଅଳ୍ପ କିଛି ଭୁସୁଙ୍ଗା ପତ୍ର ଦେଇଦେବା ଆଉ ୟାକୁ ସବୁ ଆମେ ଭାଜିଦେବା ଲୋ ଫ୍ଲେମ୍ରେ। ଆଉ ଏଇଠି ଆମର ତଡ଼କା ରେଡ଼ି ହେଇଯାଇଛି। ୟାକୁ ଏବେ ଆମେ ଯେଉଁ ଟମାଟୋ ରସମ ପ୍ରିପେୟାର କରୁଛନ୍ତି, ସେଇଥିରେ ଆଡ଼୍ କରିଦେବା ଆଉ ୟାକୁ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇଠି ଆମର ଟମାଟୋ ରସମ ବନିକି ରେଡ଼ି ହେଇଯାଇଛି। ଆପଣଙ୍କୁ ଏଠି ଲାଗୁଥିବ ଟିକେ ପାଣିଆ ଅଛି, କିନ୍ତୁ ଏଇ ଟମାଟୋ ରସମଟା ଏଇଭଳିଆ ପାଣିଆ ହେବା ହିଁ ଦରକାର। ୟାକୁ ଏବେ ଘୋଡ଼େଇକି ସାଇଡ଼୍ରେ ରଖିଦେବା। ତ ଚାଲନ୍ତୁ ଏବେ ବରା ବନେଇବା। ତ ଏଇଠି ଆମର ବିରି ଫର୍ମେଣ୍ଟ ହେଇଯାଇଛି, 1-2 ଘଣ୍ଟା ହେଇଯାଇଛି। ତ ଏଥିରେ ଆମେ କିଛି ମସଲା ଆଡ଼୍ କରିବା। ମୁଁ ଏଠି ଦୁଇଟି କଞ୍ଚା ଲଙ୍କା, ଅଳ୍ପ କିଛି ଭୁସୁଙ୍ଗା ପତ୍ର ଆଉ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିଛି। ଆଉ 2 ଇଞ୍ଚ ଅଦାକୁ ଛେଚିକି ଏଇଠି ନେଇଛି, ତାକୁ ବି ମଧ୍ୟ ଆଡ଼୍ କରିଦେବା। ଆଉ ଗୋଟେ ଚାମଚ ଜିରା ଆଡ଼୍ କରିଦେବା। ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ମୁଁ ଏଠି ଗୋଟେ ଚାମଚ ଲୁଣ ଆଡ଼୍ କରିଛି। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ସେପଟେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇରେ ତେଲ ଗରମ କରିସାରିଛି। ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ତ ଚାଲନ୍ତୁ ଫଟାଫଟ ବରା ଗୁଡ଼ିକ ଛାଣିଦେବା। ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ବରା ଛାଣିପାରିବେ। ମୁଁ ଅଳ୍ପ ଟିକେ ପିଠଉ ଏଇଠି ନେଇକି ପାଣି ହାତ ହେଇକି ଆପଣ ଏଇଭଳି ଭାବରେ ବି ମଧ୍ୟ ବରା ଛାଣିପାରିବେ। ମୁଁ ଏଠି ଦୁଇଟା ପ୍ରୋସେସ୍ରେ ଆପଣଙ୍କୁ ବରା ଛାଣିବା ଦେଖାଉଛି। ଦେଖନ୍ତୁ, ଏଭଳି ଭାବରେ ଆପଣ ଛାଣିପାରିବେ, ନହେଲେ ଗୋଟେ ହାତରେ ଏମିତି ପାପୁଲିରେ ପାଣି ଟିକେ ଲଗେଇକି, ଅଳ୍ପ ଟିକେ ବ୍ୟାଟର୍ ଦେଇକି, ପାଣି ହାତ ହେଇକି ପୁଣି କଣା କରିକି ଆପଣ ଏଥିରେ ବରା ବନେଇ ପାରିବେ। ଆଉ ଏ ବରା ଗୁଡ଼ିକୁ ଆପଣ ଏଇଠି ମୁଁ ଆଉ ଗୋଟେ ଟିପ୍ସ କହିବି, ୟାକୁ ପୁରା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେନି, କ୍ରିସ୍ପି ହେବା ପର୍ଯ୍ୟନ୍ତ। ବାସ୍ ହାଲକା ଟିକେ ବ୍ରାଉନ୍ ହେଇସାରିଲା ପରେ ଆପଣ ଆକୁ ବାହାର କରିଦେବେ। ବାହାର କରିଦେଇକି ମୁଁ ସେପଟେ ଗୋଟେ ପାଣି ରଖିଥିଲି ଗୋଟେ ଜାଗାରେ, ତ ପାଣିରେ ଆମେ ତାକୁ ବତୁରେଇ ଦେବା। ଆଉ ସେଇ ଭିତରେ ଆମେ ବାକି ବରା ଗୁଡ଼ିକୁ ବନେଇଦେବା। ତ ଆପଣଙ୍କୁ ଯେଉଁଭଳିଆ ସୁବିଧା ଲାଗିବ, ସେଇଭଳି ଭାବରେ ଆପଣ ବରା ଗୁଡ଼ିକୁ ଛାଣିବେ। ଏଇଭଳି ଭାବରେ ସବୁ ବରା ଗୁଡ଼ିକୁ ଛାଣିଦେବା ଆଉ ଆକୁ ପାଣିରେ ବତୁରେଇ ଦେବା। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆକୁ ପାଣିରେ ବତୁରେଇବା। ବରା ଗୁଡ଼ିକ ପାଣିରେ ପକାଇଲେ କ'ଣ ହେବ ନା, ଯେତିକି ବରାକୁ ପାଣି ଆବଜର୍ଭ କରିବା କଥା ବରା ଗୁଡ଼ିକ, ସେଇଟା ଆବଜର୍ଭ କରିନେବ। ତାପରେ ତାର ଯେଉଁ ଏକ୍ସଟ୍ରା ପାଣିଟା ଆମେ ବାହାର କରିକି ଏଇ ଟମାଟୋ ରସମରେ ଆଡ଼୍ କରିଦେବା। ଟମାଟୋ ରସମକୁ ଆପଣ ସବୁବେଳେ ଟିକେ ପାଣିଆ ହିଁ ରଖିବେ, କାହିଁକି ବରା ଗୁଡ଼ିକ ପକାଇ ସାରିଲା ପରେ ଟିକେ ବହଳିଆ ହେଇଯାଏ। ଏବେ ଏଥିରେ ଅଳ୍ପ କିଛି ଧନିଆ ପତ୍ର ମଧ୍ୟ ପକାଇଦେବା। ଆକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମର ଚଟପଟା ସ୍ନାକ୍ସ ବନିକି ରେଡ଼ି ହେଇଛି। ଆପଣଙ୍କୁ ଯେତେବେଳେ ବି କିଛି ଚଟପଟା ଖାଇବାର ଇଚ୍ଛା ଅଛି, ତାହେଲେ ଆପଣ ଏଇଟା ବନାନ୍ତୁ, ଖାଇବାରେ ବହୁତ ଟେଷ୍ଟି ଲାଗିବ। ଆଉ ୟାକୁ ଏବେ ଆମେ ସର୍ଭ କରିନେବା। ମୁଁ ୟା ଉପରେ କିଛି ଫ୍ରେଶ୍ ପିଆଜ କାଟିକି ଆଡ଼୍ କରିଦେଉଛି ଆଉ କିଛି ଧନିଆ ପତ୍ର ମଧ୍ୟ ଦେଇଦେବା ଏଥିରେ। ଆଉ ୟାକୁ ଆଉ ଟିକେ ଚଟପଟା କରିବା ପାଇଁ ଏଥିରେ ଆପଣ କିଛି ପତଲା ଯେଉଁ ସେଉ ଆସୁଛି, ତାକୁ ଆଡ଼୍ କରିଦେବେ। ଖାଇବାରେ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।